ରାହୁଲ ଗାନ୍ଧୀ କନ୍ୟାକୁମାରୀରୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ଯେଉଁ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଛନ୍ତି, ଏହି ପରିପ୍ରେକ୍ଷୀରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀମାନ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ମଧ୍ୟ ଓଡ଼ିଶାରେ ଭାରତ ଯୋଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜି ନବରଙ୍ଗପୁର ଜିଲ୍ଲାରେ ଭାରତ ଯୋଡ଼ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ହାତ ସେ ହାତ ଯୋଡ଼ ପ୍ରୋଗ୍ରାମ ଶୁଭାରମ୍ଭ ହେବ। ଆଉ ଏଠାରେ ଦେଖିପାରୁଥିବେ, ହଜାର ହଜାର କଂଗ୍ରେସ କର୍ମୀ ଆଜି ଏକଜୁଟ ହେଇଛନ୍ତି। କଂଗ୍ରେସକୁ କିପରି ଲୋକ ବୁଝିବେ ଏବଂ ଆଗାମୀ ଦିନରେ କଂଗ୍ରେସ ଦଳ କିପରି ଭାବରେ ସରକାରକୁ ଆସିବ, ସେଇ ପ୍ରସ୍ତୁତି ମଧ୍ୟ କରାଯିବ। ଏବଂ ଏଠାରେ ଦେଖିପାରୁଥିବେ, ଆଜି ଜୟପୁର ବିଧାୟକ, ମାନ୍ୟବର ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଉପସ୍ଥିତ ଅଛନ୍ତି।